ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ରାମାୟଣ ଉପରେ ଆଲୋଚନା କରୁଛୁ। ଲାଷ୍ଟ ଭିଡ଼ିଓରେ ଆମେ ଯେମିତି ଯେଉଁଠି ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। କୌଶଲ୍ୟା ବର୍ତ୍ତମାନ ନିରୁପାୟ, ସେ ଯାହା ବି ବୁଝେଇଲେ ମଧ୍ୟ ରାମ ବୁଝିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ କୌଶଲ୍ୟା କ'ଣ କହିଲେ? କହିଲେ, ହଉ ଠିକ୍ ଅଛି, ତମେ ଯଦି ପ୍ରତିଜ୍ଞା କରିଦେଇଛ, ଠିକ୍ ଅଛି, ତମେ ନିଜ ପ୍ରତିଜ୍ଞା ମାନ। ଆଉ ତମେ ଯେତେବେଳେ ଆସିବ ସେତେବେଳେ ଯାଇକି ମୋତେ ଟିକେ ଶାନ୍ତି ଲାଗିବ, ଖୁସି ଲାଗିବ। ବର୍ତ୍ତମାନ ତମେ ଯାହା ଇଚ୍ଛା ସେୟା କର। ତାପରେ ରାମ ଆସିଛନ୍ତି ବର୍ତ୍ତମାନ କେଉଁଠି? ସୀତାଙ୍କ ପାଖକୁ। ସୀତାଙ୍କୁ ବି କହିବେ। ହଁ, ସୀତାଙ୍କୁ ସେ ଯେତେବେଳେ ରାଜମହଲକୁ ଆସିଲେ ସୀତାଙ୍କ ପାଖକୁ, ତାଙ୍କ ମୁହଁ ଟିକେ ଶୁଖି ଯାଇଥିଲା କିନ୍ତୁ ଆଉ ଚାଲିରେ ଯେଉଁ ଦମ୍ଭଟା ଗୋଟେ ଥାଏ ଚାଲିରେ, ସେଟା ଟିକେ ଧୀରେ ଧୀରେ ହେଇଯାଇଥିଲା। କାରଣ ସୀତାଙ୍କୁ କହିବା ବା ସ୍ତ୍ରୀକୁ କହିବା ଏତେ କଥା, ଆଉ ତାଙ୍କୁ ଛାଡ଼ିକି ଯିବା, ସେ ଆଉ ସେ ରାଜି ହେବେ ନ ହେବେ, ସେଥିପାଇଁ ରାମ ମଧ୍ୟ ବହୁତ ଚିନ୍ତାରେ ପଡ଼ିଯାଇଥିଲେ। ତାପରେ ସେ ଆସିକି ଯେତେ ଘରେ ପହଞ୍ଚିଲେ, ସୀତା ତାଙ୍କୁ ଦେଖିଲେ। ଦେଖିକି କହିଲେ, କ'ଣ ହେଇଛି? ଆଜି ତ ରାଜସିଂହାସନରେ ବସିବାର ଥିଲା, ଛତ୍ର ଧରିକି ଆସିବାର ଥିଲା, କେତେ ଲୋକ କେତେ ମନ୍ତ୍ରୀ ତମ ପଛରେ ଆସିବାର ଥିଲା, କେହି ଆସିନାହାନ୍ତି, ତମେ ଏକା ମନ ଦୁଃଖ କରିକି ଆସିଛ, କ'ଣ ହେଇଛି? ନା ରାମ କହିଲେ, ନାଇଁ, ବାପା କହିଛନ୍ତି ବା ମା କୈକେୟୀ କହିଛନ୍ତି ଯେ ମୁଁ ଆଜି ବନକୁ ଯିବି ବୋଲି, ଆଉ ମୁଁ ଆଜି ବନକୁ ଚାଲିଯିବି, ଆଉ ଭରତ ହେବେ ରାଜା। ଆଉ ତମେ ଗୋଟେ କାମ କରିବ, ସବୁଦିନ ମୁଁ ତ ଏଠି ନଥିବି, ଠାକୁରଙ୍କୁ ଯେମିତି ପୂଜା କରିବା କଥା ପୂଜା କରିବ, ବାପାଙ୍କୁ ଯାଇକି ମୁଣ୍ଡିଆ ମାରିବ, ବାପାଙ୍କୁ ସେବା କରିବ। ମା ମାନେ ସମସ୍ତେ ଅଛନ୍ତି, ଆଉ କୌଶଲ୍ୟା ମା ମଧ୍ୟ ବହୁତ ଦୁଃଖୀ ହେଇଯାଇଛନ୍ତି, ତମେ ତାଙ୍କୁ ମଧ୍ୟ ଉଠିକି ସକାଳେ ପ୍ରଣାମ କରିବ, ତାଙ୍କୁ ସେବା କରିବ। ସେ ଆଉ ଅନ୍ୟମାନେ ଯେଉଁ ମା ମାନେ ଅଛନ୍ତି ତାଙ୍କୁ ସେବା କରିବ। ଭରତ ଯାହା ନିର୍ଣ୍ଣୟ ନେବେ ତାକୁ ସ୍ୱାଗତ କରିବ ଆଉ ତାକୁ ସାହାଯ୍ୟ କରିବ, ସବୁ ଲୋକମାନଙ୍କୁ ସାହାଯ୍ୟ କରିବ, ରାଜପ୍ରସାଦକୁ ଦେଖିବ, ବଡ଼ ବୋହୂ ତମେ। ଆଉ ମୁଁ କିନ୍ତୁ ଚାଲିଯିବି ଜଙ୍ଗଲକୁ ବା ବନକୁ ଯିବି। ସୀତା ଶୁଣିକି ଆଶ୍ଚର୍ଯ୍ୟ, କହିଲେ, ଏମିତି ଘଟଣା, ଆଉ ତମେ ଏକା ଏକା ଯିବ? କହିଲେ, ହଁ, ମୁଁ ଏକା ଯିବି, ଆଉ ବାପା ଭାଇ ମା ସମସ୍ତେ ଏଠି ରହିବେ। କହିଲେ, ସେ କହିଲେ, ଦେଖ, ସୀତା କ'ଣ କହୁଛନ୍ତି? କହୁଛନ୍ତି, ଦେଖନ୍ତୁ, ବାପା ମା ଭାଇ ଭଉଣୀ ପୁଅ ଏମାନେ ସବୁ ଧର୍ମରେ ରିଲେସନ୍ ବା ଧର୍ମର ରିଲେସନ୍ ଏମାନେ ବା ବ୍ଲଡ଼ ରିଲେସନ୍ ଯାହା କୁହାଯାଏ। ସେମାନେ ନିଜ ନିଜ ଭାଗ୍ୟ ତାଙ୍କର ଅଲଗା ଅଲଗା ଥାଏ, ସେମାନେ ନିଜ ନିଜ ଭାଗ୍ୟ ଅଲଗା ଅଲଗା ଭୋଗ କରନ୍ତି ମଧ୍ୟ। କିନ୍ତୁ ସ୍ୱାମୀ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ କୁହାଯାଏ ସ୍ତ୍ରୀଙ୍କୁ, ଅର୍ଦ୍ଧ ଅଙ୍ଗ। ଆପଣ ଯଦି ଯାଇଛନ୍ତି ତାହେଲେ ଆପଣଙ୍କ ସହିତ ଅର୍ଦ୍ଧ ଅଙ୍ଗ ମୁଁ ବି ଯିବି, ବାପା ମୋତେ ବି ପଠେଇ ସାରିଲେଣି ଜଙ୍ଗଲକୁ। ତ ରାମ କହିଲେ, ନାଇଁ ନାଇଁ, ସେମିତି ନାଇଁ, ଜଙ୍ଗଲରେ ଜାଣିଛ କେତେ ଭାଲୁ ଅଛନ୍ତି, ଗୁମ୍ଫା ଗୋଡ଼ାରେ ଭାଲୁ ଅଛନ୍ତି, ରାସ୍ତାରେ କେତେ କଣ୍ଟା ଅଛି, ଆଉ ପାହାଡ଼ର ଯେଉଁ ନଦୀ ଗୁଡ଼ା ବାହାରେ, ସେ ବହୁତ ବଡ଼ ବଡ଼ ନଦୀ ବାହାରେ, ଆଉ ସେଇଟା ପାର ହେବା ବଡ଼ କଷ୍ଟ। ଆଉ ଯେଉଁ ନଦୀ ମାନେ ଥାଆନ୍ତି ସବୁ ସେଥିରେ ବହୁତ ଦଳ ବହୁତ ଜମି ଯାଇଥାଏ, ପଙ୍କ ବହୁତ ହେଇଯାଇଥାଏ। ବହୁତ ସମୟ ତ ଏମିତି ହେବ ଯେ ପାଣି ମଧ୍ୟ ପିଇବାକୁ ମିଳିବନି। ଆଉ ଏତେ ମଶା ମାଛି ପୋକ, ବିଷାକ୍ତ ପୋକ, ବିଷାକ୍ତ ପତ୍ର ଦେହରେ ଲାଗିଯିବ, କାମୁଡ଼ି ଦେବ, କୁଣ୍ଡେଇ ହେବ। ଆଉ ରାସ୍ତା ସାରା ଗଛ, କଣ୍ଟା ଗଛ ସବୁ ହେଇଛି, ଖାଦ୍ୟ ଭଲ ମିଳିବନି। ଆଉ କହିଲେ ଶୋଇବାକୁ ଇଚ୍ଛା ହେଲେ କିଛି ପଲଙ୍କ ବି ନାହିଁ, ପତ୍ରମାନଙ୍କ ଶୁଖିଲା ପତ୍ରରେ ଶୋଇବାକୁ ପଡ଼ିବ। ଆଉ ମୋଟା ମୋଟା ସାପ ମଧ୍ୟ ଅଛନ୍ତି, ଆଉ ନଦୀମାନଙ୍କରେ କୁମ୍ଭୀର ମଧ୍ୟ ଅଛି, ବିଷାକ୍ତ ବିଷାକ୍ତ ସାପ ଅଛନ୍ତି। ଜଙ୍ଗଲ ଜୀବନ ବହୁତ କଷ୍ଟ, ରାତି ହେଲେ ଜଙ୍ଗଲ ପୁଣି ବହୁତ ବହୁତ ବେଶୀ ଭୟାନକ ହେଇଯାଏ। ତମେ ସେଠି ପାରିବନି, ତମେ ଜୀବନରେ କେବେ ବି ଜଙ୍ଗଲରେ ରହିନ, ଅଭ୍ୟାସ ନାହିଁ, ତମେ ପାରିବନି। ସୀତାମାତା କହୁଛନ୍ତି, ନା ନା, ସେମିତି ନୁହେଁ। ମୋର ଯେତେ ସାନ ଥିଲି, ଜ୍ୟୋତିଷମାନେ ମୋ ହାତ ଦେଖି କହିଥିଲେ ଯେ ମୋତେ ଜଙ୍ଗଲକୁ ହିଁ ଯିବାକୁ ପଡ଼ିବ, କିଛି ବର୍ଷ ପାଇଁ ଜଙ୍ଗଲ ମୋତେ ହିଁ ଯିବାକୁ ପଡ଼ିବ। ହଁ, ଆଉ ସେଥିପାଇଁ ମୁଁ ସାନ ଦିନରୁ ବହୁତ ଇଚ୍ଛା ଥିଲା ମୋର, ଜଙ୍ଗଲ ଯିବି, ଜଙ୍ଗଲ ଯିବି, ଜଙ୍ଗଲ ଯିବି। ବାପାଙ୍କୁ କହୁଥିଲି ମୁଁ ଟିକେ ଜଙ୍ଗଲ ଦେଖିବି, ବାପା ନେଲେନି। ତମକୁ ମଧ୍ୟ କେତେ ଥର କହିସାରିଲିଣି ମୋତେ ଟିକେ ଜଙ୍ଗଲ ବୁଲେଇ ଦିଅ, ତମେ ବି ମୋତେ ନେଲନି। ମୁଁ କିନ୍ତୁ ମୋର ଭାଗ୍ୟରେ ତ ଲେଖା ହେଇଛି ଜଙ୍ଗଲ ବୁଲିବା, ହଁ, ମୁଁ ବି ସେ ଚିନ୍ତା କରେନି, ମୁଁ ଜଙ୍ଗଲ ନିଶ୍ଚୟ ଯିବି।
ଆଉ ନିଶ୍ଚୟ ଯିବି। ପୁଣି ରାମ ତାଙ୍କୁ ଆହୁରି ଅନ୍ୟ ବହୁତ ଜିନିଷ ବୁଝାଉଛନ୍ତି, ଜଙ୍ଗଲ ଯିବା ଉଚିତ ନୁହେଁ, ଏଠି ଘର ସଂସାର କରିବା କଥା, ସମସ୍ତେ ଅଛନ୍ତି, ତାଙ୍କ କିଏ ତାଙ୍କୁ ବିଷୟ ବୁଝିବ, ତାଙ୍କ ବିଷୟରେ କିଏ ଦେଖିବ, ସବୁ କହୁଛନ୍ତି। ଆଉ ସେଇଟା ବହୁତ ବିପଦପୂର୍ଣ୍ଣ ଜାଗା, ଆହୁରି ବିପଦ ମଧ୍ୟ, ଜଙ୍ଗଲର ବିପଦ ମାନ ଗଣିବାକୁ ଆରମ୍ଭ କଲେ। ସେତେବେଳେ ସୀତା ପୁଣି ଉତ୍ତର ଦେଉଛନ୍ତି, କହୁଛନ୍ତି, ଦେଖ, ମୋ ବାପା ତମ ଉପରେ ଯେ ମାନେ ତମକୁ ଯେତେ ଦେଖିଲେ, ଯଦି ତମ ବିଷୟରେ ଭଲ କରି ଜାଣିଥାନ୍ତେ, ତାହେଲେ ତମ ସହିତ ମୋର ବାହାଘର ଦେଇନଥାନ୍ତେ। ରାମ କହୁଛନ୍ତି, କାହିଁ, କ'ଣ ହେଲା? କହିଲେ, ତମ ଉପରଟା ପୁଅ ଭଳିଆ ଆଉ ଝିଅଟା ଆଉ ଭିତରଟା ଝିଅ ଭଳିଆ, ଅନ୍ତର ଭିତରଟା ବା ମନଟା ଝିଅ ଭଳିଆ। କହିଲେ, କାହିଁକି? କହିଲେ, ତମେ ମୋତେ ରକ୍ଷା କରିପାରିବନି? ଜଙ୍ଗଲରେ ଏତେ ଅସୁବିଧା, ଏତେ ଅସୁବିଧା, ଏତେ ଅସୁବିଧା କହୁଛ, ତମେ ବ୍ରହ୍ମାଣ୍ଡକୁ ରକ୍ଷା କରୁଛ, ହଜାର ହଜାର ଲୋକମାନଙ୍କୁ, କୋଟି କୋଟି ଲୋକମାନଙ୍କୁ ଖାଇବାକୁ ଦେଉଛ, ଆଉ ତମେ ଗୋଟେ ନାରୀକୁ ରକ୍ଷା କରିପାରିବନି? ହେଁ, ଆଉ ସେଥିପାଇଁ ତମେ ନାରୀ ଭଳିଆ ମାନେ ତମେ କଥା କହୁଛ। ସେ ରାମ ଏଇନେ ଚୁପ୍ ହେଇଗଲେ। କହିଲେ, ନାଇଁ, ଠିକ୍ ଅଛି, ମୁଁ ପରୀକ୍ଷା କରୁଥିଲି, ତମ ମନ କଥା କ'ଣ ଜାଣିବାକୁ ଚାହୁଁଥିଲି। ମୁଁ ତମକୁ ରକ୍ଷା କରିପାରିବି, ସଂସାରରେ ଯେତେ ବିପଦ ପଡ଼ୁନା କାହିଁକି ମୁଁ ତମକୁ ରକ୍ଷା କରିପାରିବି, କିଛି ଅସୁବିଧା ନାହିଁ, ତମେ ମୋ ସହିତ ଯିବ। ଏକଥା ଲକ୍ଷ୍ମଣ ଶୁଣୁଥିଲେ। ଲକ୍ଷ୍ମଣ ଆସି କହିଲେ, ଭାଇ, ଭାଉଜ ବି ଯିବେ, ତାହେଲେ ମୁଁ ବି ଯିବି। ରାମ ଆଶ୍ଚର୍ଯ୍ୟ, ଆରେ ତମେ କାହିଁକି ଯିବ? ନାଇଁ, ମୁଁ ତ ଯିବି। ଆଉ ଆପଣ ଯଦି ଯିବେ ପାଣିକୁ, ତାହେଲେ ସବୁଠୁ ପ୍ରଥମେ ପାଣିକୁ ମୁଁ ଯିବି। ଆପଣ ଯଦି ଅଗ୍ନିକୁ ଯିବେ, ସବୁଠୁ ପ୍ରଥମେ ଅଗ୍ନିକୁ ମୁଁ ଯିବି। ଆପଣ ଯେଉଁଠି ଯିବେ ମୁଁ ସେଇଠି ଯିବି। କହିଲେ, ଆରେ ମା ମାନେ ସବୁ ଦେହ ଖରାପ ହେଇଯିବ କାନ୍ଦି କାନ୍ଦି, ତମେ ବି ଚାଲିଯିବ, ମୁଁ ବି ଚାଲିଯିବି, ସୀତା ବି ଚାଲିଯିବେ। ବହୁତ କଥା ଲକ୍ଷ୍ମଣକୁ ବହୁତ କଥା ବୁଝେଇଲେ। ଆକ୍ଚୁଆଲି ଲକ୍ଷ୍ମଣ କୌଣସି କଥାରେ ରାଜି ହେଲେନି, କୌଣସି ବି କଥାରେ ରାଜି ହେଲେନି। ସେ କହିଲେ, ମୁଁ ଯିବି। ସେ କହିଲେ, ହଉ ଠିକ୍ ଅଛି, ସୁମିତ୍ରା ମାଙ୍କୁ ପଚାର, ତମ ସ୍ତ୍ରୀ ବି ଅଛି, ତାଙ୍କୁ ବି ମଧ୍ୟ ପଚାର, ଦେଖ ପଚାରିକି ଆସ। ସୁମିତ୍ରା ମାଙ୍କ ପାଖରେ ଗଲେ। ସୁମିତ୍ରା ମା ଯେତେ ଏଇ କଥା ଶୁଣିଲେ, ଶୁଣିକି ସେ କହିଲେ, ହଉ ଠିକ୍ ଅଛି, ତମେ ଭଲ ନିର୍ଣ୍ଣୟ ନେଇଛ, ତମକୁ ଯିବା କଥା। ଦେଖ, ସୀତାଙ୍କୁ ନିଜ ମାଙ୍କ ଭଳିଆ ମାନିବ ଆଉ ରାମଙ୍କୁ ନିଜର ବାପାଙ୍କ ଭଳିଆ ମାନିବ। ଆଜିଠୁ ତମ ବାପା ମା ସିଏ, ଆମେମାନେ କେହି ନୁହେଁ। ତାଙ୍କୁ ସବୁ ଶୟନେ ଜାଗରଣରେ ସବୁବେଳେ ତାଙ୍କୁ ସେବା କରିବ। ତମେ କେବେ ତାଙ୍କୁ କୌଣସି କାମ କରିବାକୁ ଦେବନି। ତାଙ୍କ ଯାହା ଦରକାର, ଖାଦ୍ୟ ହଉ, ବସ୍ତ୍ର ହଉ, ଯେଉଁ କେଉଁଠି ରହିବେ, କ'ଣ ଦରକାର, ସବୁ ତମେ ଆଗରେ ବୁଝିଦେବ। ରାତିରେ ମଧ୍ୟ ତମେ ଜଗିବ, ଶୋଇବା ଦରକାର ନାହିଁ। ଆଉ ତମେ ସ୍ୱପ୍ନରେ ମଧ୍ୟ ସୀତାଙ୍କ ବିଷୟରେ କେବେ ଖରାପ ଭାବିବନି। ହଁ, ଏମିତି ସବୁ କହିଲେ। ତାପରେ କହିଲେ, ହଉ ଠିକ୍ ଅଛି, ତମେ ଯାଇପାରିବ, କିଛି ଅସୁବିଧା ନାହିଁ। ଭାଇଙ୍କର ସେବା କରିବ। ଭାଉଜ ଏକା ଯାଉଛନ୍ତି, ଭାଇ ଭାଉଜ ଏକା ଏକା ଜଙ୍ଗଲ ଯିବା ସୋଜା ନୁହେଁ, ତମେ ଯିବ, ନିର୍ଣ୍ଣୟ ନେଇଛ, ଠିକ୍ ଅଛି। ଲକ୍ଷ୍ମଣ ଆସିକି ପହଞ୍ଚିଲେ ଉର୍ମିଳାଙ୍କ ପାଖକୁ, ନିଜ ସ୍ତ୍ରୀଙ୍କ ପାଖକୁ। ଉର୍ମିଳାଙ୍କୁ ଏ ସେମ୍ ଏଇ କଥା କହିଲେ ଯେ ମୁଁ ଯିବି ଜଙ୍ଗଲକୁ। ଉର୍ମିଳା ମଧ୍ୟ କହିଲେ, ହଉ ଠିକ୍ ଅଛି, ତାହେଲେ ମୁଁ ବି ଯିବି। କିନ୍ତୁ ଲକ୍ଷ୍ମଣ କହିଲେ, ନା ନା, ତମେ ଯାଇପାରିବନି। କହିଲେ, କାହିଁକି ଯାଇପାରିବିନି? କହିଲେ, ମା କହିଲେ ମୁଁ ରାତିରେ ମଧ୍ୟ ରାମଙ୍କୁ, ସୀତାଙ୍କୁ, ଭାଇ ଭାଉଜଙ୍କୁ ଜଗିବି, ଆଉ ବହୁତ ମୋର କାମ ଅଛି, କିନ୍ତୁ ମୋ ଭାଗ୍ୟର ନିଦଟା, ଯେଉଁ ରାତିର ନିଦଟା, ସେଇଟା କିଏ ଶୋଇବ? ମୁଁ ତାହେଲେ ରାତିରେ ଶୋଇବିନି, କାରଣ ଯଦି ଶୋଇପଡ଼ିଲି ତାହେଲେ ସ୍ୱପ୍ନ ଆସିଯିବ, ଯେ ସ୍ୱପ୍ନରେ ଯଦି ଏପଟ ସେପଟ କିଛି ଚିନ୍ତା ଆସିଗଲା ମୋ ମାଇଣ୍ଡରେ, କାରଣ ମା ମୋତେ କହିଛନ୍ତି ମାଆଙ୍କ ଭଳିଆ ଦେଖିବ ସୀତାଙ୍କୁ, ସ୍ୱପ୍ନରେ ମଧ୍ୟ ତାଙ୍କ ବିଷୟରେ କିଛି ଖରାପ ଚିନ୍ତା କରିବନି। ଯେ ସ୍ୱପ୍ନ ଆସିଗଲା, ସ୍ୱପ୍ନ ଉପରେ ତ ମୋର ତ କିଛି ଆୟତ୍ତ ନାହିଁ, ସେଥିପାଇଁ ମୁଁ ଶୋଇବିନି। ତମେ ମୋ ଭାଗର ନିଦଟା ତମେ ଶୋଇବ। ତମେ ଦିନ ବେଳେ ମୋ ଭାଗର ନିଦଟା ଶୋଇବ, ରାତି ବେଳେ ତମର ଭାଗର ନିଦଟା ଶୋଇବ। ମାନେ ଉର୍ମିଳା ପୁରା 12 ବର୍ଷ ପର୍ଯ୍ୟନ୍ତ ଶୋଇଲେ। ତାଙ୍କର ପୁରା 12 ବର୍ଷ ପର୍ଯ୍ୟନ୍ତ ଉର୍ମିଳା ଶୋଇଛନ୍ତି, ଲକ୍ଷ୍ମଣଙ୍କ ଭାଗର ଆଉ ନିଜ ଭାଗର ନିଦ୍ରା ସେ ଶୋଇଲେ। ସେ ଶୋଇ ଶୋଇ ଅବସ୍ଥାରେ ତାଙ୍କୁ ସବୁ ରାଣୀମାନେ ବା ତାଙ୍କର ଚାକର ଚାକରାଣୀ ମାନେ, ଯେଉଁମାନେ ଦାସ ଦାସୀମାନେ ଥିଲେ, ସବୁ ତାଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ସେ ସବୁବେଳେ ଶୋଇକି ରହୁଥିଲେ, କାରଣ ମେଘନାଦଙ୍କୁ ଯିଏ ମାରିବେ ସିଏ 12 ବର୍ଷ ଶୋଇନଥିବେ କି ଖାଇନଥିବେ। ଲକ୍ଷ୍ମଣ 12 ବର୍ଷ ଖାଇ ବି ନାହାନ୍ତି। ସେସବୁ ଆଗକୁ ଆମେ ଆଲୋଚନା କରିବା। ତାପରେ କ'ଣ ହେଉଛି, ଲକ୍ଷ୍ମଣ ପୁଣି ରାମଙ୍କ ପାଖକୁ ଆସିଲେ, କହିଲେ ସବୁ ଠିକ୍ ହେଇଯାଇଛି, ରେଡ଼ି ହେଇଯାଇଛି। ରାମ କହିଲେ ହଉ ଠିକ୍ ଅଛି, ଆମର ଟିକେ ଇଏ ଗୋଟେ କାମ କର, ବଶିଷ୍ଠ ଆଶ୍ରମକୁ ଯିବ, ଯାଇକି ସେଇଠି ଦୁଇଟା ବଡ଼ ବଡ଼ ଧନୁ ଅଛି, ହଁ, ସେ ଧନୁ ଦୁଇଟା ନେଇକି ଆସିବ, ଗୋଟେ ମୋର ଗୋଟେ ତମର। ଆଉ ଅକ୍ଷୟ ତର୍କସ ମାନେ ଯେଉଁଥିରେ ତୀର ଗଡ଼ା ରୁହେ, ଆଉ ଅକ୍ଷତ ମାନେ ଯା ଯେତେ ତୀର ବାହାର କଲେ ବି ସେତେ ବାହାରୁଥିବ, ସେଠି କେବେ ସରିବନି, ସେମିତି ତୀର ରଖିବା ଷ୍ଟାଣ୍ଡ ଯାହାକୁ ଅକ୍ଷୟ ତର୍କସ କୁହାଯାଏ, ସେମିତି ଷ୍ଟାଣ୍ଡ ଦୁଇଟା ଅଛି, ସେଇ ଦୁଇଟା ଆଣିବ, ଗୋଟେ ତମର ଗୋଟେ ମୋର। ଦେଖ, ଜନକ ରାଜା ମୋତେ ବହୁତ ସୁନ୍ଦର ଦୁଇଟା ଖଣ୍ଡା ଦେଇଥିଲେ, ତଲୱାର, ସେ ତଲୱାର ଦୁଇଟା ସେଠୁ ଆଣିବ। ଆଉ କବଚ ଅଛି ସେଠି, କବଚ ଦୁଇଟା ମଧ୍ୟ ଆଣିବ। ଆଚ୍ଛା, ଆଉ ତାଙ୍କ ପୁଅଙ୍କୁ ମଧ୍ୟ ନେଇକି ଆସିବ। କହିଲେ ତାଙ୍କ ପୁଅଙ୍କୁ କାହିଁକି ନେଇକି ଆସିବୁ? କହିଲେ ଯାଏ ନେଇକି ଆସ, ମୁଁ କହୁଛି। ତାପରେ ସୀତା ଯେତେବେଳେ ଆସିଥିଲେ ବାପ ଘରଠୁ, ବହୁତ ମଣି, ସୁନା, ଟଙ୍କା, ବିଭିନ୍ନ ପ୍ରକାର ହୀରା, ଲୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ପୁଷ୍ପରାଗ, ବିଭିନ୍ନ ପ୍ରକାର ଜିନିଷ ତାଙ୍କ ବାପା ପଠେଇଥିଲେ। ଆଉ ବଡ଼ ଖଟ ପଠେଇଥିଲେ, ସବୁ ଜିନିଷ ପଠେଇଥିଲେ। ରାଜାଙ୍କ ଝିଅ ପଠେଇବେନି ଆଉ ରାଜା। ଆଚ୍ଛା, ତାପରେ କ'ଣ ହେଲା, ସୀତା ଆଉ ରାମ ନିର୍ଣ୍ଣୟ ନେଲେ ଯେ ଆମେ ଏଠୁ ତ ଚାଲିଯିବା, ଟିକେ ଦାନ ପୂର୍ଣ୍ଣ କରିକି ଯିବା, ଆମ ପାଖରେ ପ୍ରଚୁର ଅଛି, ଆଉ ଆସିଲେ ଯାହା ହେବ ସେତେବେଳେ ଚିନ୍ତା କରିବା। ବର୍ତ୍ତମାନ କିନ୍ତୁ ଆଉ କାରଣ ମଝିରେ ଆଉ ଦାନ ପୂର୍ଣ୍ଣ କରିହେବନି, ସେମାନେ ସବୁଦିନ ଦାନ ପୁଣ୍ୟ କରୁଥିଲେ, ତାଙ୍କୁ ବିନା ଦାନ ପୁଣ୍ୟରେ ଭଲ ଲାଗିବନି। ସେଥିପାଇଁ କହିଲେ ବଶିଷ୍ଠ ମୁନିଙ୍କର ପୁତ୍ରଙ୍କୁ ଡାକିଲେ, ତାଙ୍କ ନାଁ ହେଉଛି ସୁୟଜ୍ଞ। ସୁୟଜ୍ଞ, ସୁୟଜ୍ଞଙ୍କୁ ଡାକିଲେ। ଡାକିକି ତାଙ୍କୁ କହିଲେ, ସୁୟଜ୍ଞ, ଆପଣ ଏଇ ସୁନା ଗୋଡ଼ା ନେଇଯାଆନ୍ତୁ, ଆପଣ ସ୍ତ୍ରୀଙ୍କୁ ଦେବେ। ଆଉ ଏଇ ଖଟଟା ଅଛି, ପଲଙ୍କ ପୁରା ହୀରା ଲୀଳା ଫିଳା ସବୁ ଲାଗିଥିଲା, ଏଇ ଖଟଟା ମଧ୍ୟ ଆପଣ ନେଇଯାଆନ୍ତୁ, ଆଉ କିଛି ଧନ ମଧ୍ୟ ନେଇଯାଆନ୍ତୁ। ସେ ଧନ ମଧ୍ୟ ତାଙ୍କୁ ଦେଲେ। ଗୋଟେ ହାତୀ ଅଛି ତାଙ୍କର, ଶ୍ରୁତଜୟ ବୋଲି ଗୋଟେ ହାତୀ ଅଛି ତାଙ୍କର, ଆଉ ସେ ହାତୀକୁ ମଧ୍ୟ ସେ ଦେଲେ, ବହୁତ ଦାମିକା ହାତୀ ସେ। ଆଉ ତା ସହିତ 1000 ମୁଦ୍ରା ମଧ୍ୟ ତାଙ୍କୁ ସୁୟଜ୍ଞଙ୍କୁ ସେ ଦାନ କଲେ। ତା ଛଡ଼ା ସେ ବିଶ୍ୱାମିତ୍ରଙ୍କ ପୁଅଙ୍କୁ ମଧ୍ୟ ଡାକିଲେ, ଆଉ ଅଗସ୍ତ୍ୟ ଋଷିଙ୍କର ପୁଅଙ୍କୁ ମଧ୍ୟ ଡାକିଲେ, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଦାନ କଲେ, ସୁନା ହଉ ସେ ବହୁତ କିଛି ଦାନ କଲେ, ସେମାନଙ୍କୁ ଦାନ କଲେ, ବ୍ରାହ୍ମଣମାନଙ୍କୁ ଦାନ ହେଇଗଲା। ବର୍ତ୍ତମାନ ଦେଖନ୍ତୁ କ'ଣ ହେଉଛି, ରାଜାଙ୍କ ଉଆଁସ ଭିତରେ ବହୁତ ଲୋକ କାମ କରନ୍ତି, କିଏ ପାଣି ଆଣିକି ଦେବ, କିଏ ଝାଡ଼ୁ କରିବ, କିଏ କ'ଣ କରିବ, କିଏ ପ୍ରୋଟେକ୍ସନ୍ କରିବ, ସୈନ୍ୟମାନେ ଜଗିଥିବେ, ହଁ, ଆଉ କିଏ ରୋଷେଇ କରିବ, କିଏ ପୂଜା କରିବ। ବଡ଼ ବଡ଼ ରାଜମହଲ ହୁଏ ନା, ସେଥିପାଇଁ ଏ ଯେଉଁ ଶହ ଶହ ହଜାର ହଜାର ଲୋକ ସେଠି କାମ କରୁଥାନ୍ତି, ସେମାନଙ୍କୁ ସମସ୍ତଙ୍କୁ ଡାକିଲେ। ସେମାନଙ୍କୁ ଡାକିକି ସେ ବିଭିନ୍ନ ପ୍ରକାର ଗାଈକୁ ଦେଲେ, ତାପରେ ଧନ ଦେଲେ, ରତ୍ନ ଦେଲେ, ସୁନା ଦେଲେ, ଚାକର ବାକର ଯେତେ ଲୋକ ଥିଲେ ସମସ୍ତଙ୍କୁ ଏତେ ଦେଲେ ଯେ 12 ବର୍ଷ ପର୍ଯ୍ୟନ୍ତ ଆଉ ତାଙ୍କର କିଛି ଚିନ୍ତା ନାହିଁ। ଏତେ ଖାଦ୍ୟ ମଧ୍ୟ ଦେଲେ, ସମସ୍ତଙ୍କୁ ଦେଲେ। ତାପରେ ଗରିବ ଲୋକମାନଙ୍କୁ ଡାକିଲେ, ଗରିବ ବ୍ରାହ୍ମଣମାନଙ୍କୁ ଡାକିଲେ, ସେମାନଙ୍କୁ ମଧ୍ୟ ବହୁତ ଗାଈ ଦେଲେ, ବହୁତ ରତ୍ନ ଦେଲେ, ବହୁତ କିଛି ଦେଇଛନ୍ତି। ସବୁ ବାଣ୍ଟି ସାରିଲେ ସେ, ବହୁତ କିଛି ବାଣ୍ଟିଲେ, ହଜାର ହଜାର ଲୋକଙ୍କୁ ଏତେ ଏତେ ବାଣ୍ଟିଲେ ଯେ ଆଉ କିଛି ଟେନସନ୍ ନାହିଁ। ସେମାନେ 12 ବର୍ଷ ପର୍ଯ୍ୟନ୍ତ ଆରାମସେ ଚଳିବେ, ଜୀବନ ସାରା ମଧ୍ୟ ସେମାନେ ଆରାମସେ ଚଳିପାରିବେ। ଆଉ ସେମାନଙ୍କୁ କହିଲେ ମଧ୍ୟ, ଯେଉଁମାନେ ତାଙ୍କର ସେଠି କାମ କରୁଥିଲେ, କହିଲେ ଦେଖ 12 ବର୍ଷ ପର୍ଯ୍ୟନ୍ତ ସିନା ଆମେ ଏଠି ରହିବୁନି, କିନ୍ତୁ ଯେମିତି ସବୁ ଆୟୋଜନ ଚାଲିଛି ସେମିତି ହିଁ ଆୟୋଜନ ତମେ ମାନେ ସବୁଦିନ ଆସିବ, ସବୁଦିନ ଆସିକି ନିଜ ନିଜ କାମ କରିକି ଯିବ। ଆଉ ଯଦି ଏଇ ଦୁଆରରେ କୌଣସି ଗରିବ ଲୋକ ଆସିବେ, ଭିକାରୀ ଆସିବେ, ବ୍ରାହ୍ମଣ ଆସିବେ, ତାହେଲେ ମଧ୍ୟ ସେମାନଙ୍କୁ ମଧ୍ୟ ଦାନ ଦେବ। ସେ ଏତେ କିଛି ରଖିଦେଇକି ଗଲେ। ଆଚ୍ଛା, ତାପରେ କ'ଣ ହେଉଛି, ସେ କେଉଁଠି ଯିବେ ବର୍ତ୍ତମାନ? ସେ ଯାଉଛନ୍ତି ବର୍ତ୍ତମାନ ତିନି ଜଣ ଯାକ, ରାମ, ଲକ୍ଷ୍ମଣ ଆଉ ସୀତା, ତିନି ଜଣ ଯାକ ଯୋଗୀ ଭେଷରେ ବାହାରୁଛନ୍ତି ରାସ୍ତାରେ, ଅଯୋଧ୍ୟାର ରାସ୍ତାରେ ଯାଉଛନ୍ତି ରାଜାଙ୍କୁ ଶେଷ ଥର ନମସ୍କାର କରିକି ବାହାରିବେ ବୋଲି। ରାଜାଙ୍କୁ ପାଖକୁ ଗଲାବେଳେ ଅଯୋଧ୍ୟାର ଲୋକମାନେ ଦେଖୁଛନ୍ତି ସବୁ, ମାନେ ରାସ୍ତାର ଦି କର ଯାକ ଲୋକ ଭର୍ତ୍ତି ହେଇଯାଇଛନ୍ତି, ଦେଖୁଛନ୍ତି। ଆଉ ବହୁତ ଲୋକ ଏମିତି ମଧ୍ୟ କହୁଛନ୍ତି, ଆମକୁ ଆଉ ରଖିବାକୁ ଏଠି ଇଚ୍ଛା ହେଉନି, ଆମେ ଏଠି ଛାଡ଼ିକି ଚାଲିଯିବୁ। ଦେଖ, ଏ ସୀତାଙ୍କୁ କାଉଟେ ମଧ୍ୟ ଦେଖିପାରେନି, ରାଜମହଲ ଭିତରେ ସେ ସବୁବେଳେ ରୁହନ୍ତି, ଆମେ ଖାଲି ଶୁଣିଛୁ ତାଙ୍କ ବିଷୟରେ, ସିଏ ବର୍ତ୍ତମାନ ରାଜରାସ୍ତା ଉପରେ ଚାଲୁଛନ୍ତି।
ହଁ, ରାମଙ୍କ ପଛରେ ରାମଙ୍କର ସୈନ୍ୟ ସବୁବେଳେ ଯାଏ, ଚତୁରଙ୍ଗିଣୀ ସୈନ୍ୟ, ସେ ବି ଯାଉନାହାନ୍ତି, କେହି ବି ଯାଉନାହାନ୍ତି। କେମିତି ଏମାନେ ସାଧାରଣ ବସ୍ତ୍ର ପିନ୍ଧିକି ଯୋଗୀ ବେଶରେ ଜଙ୍ଗଲ ଯିବେ? କ'ଣ କରିବେ ସେମାନେ? ଆମକୁ ମଧ୍ୟ ଏଇଠି ରହିବାକୁ ଇଚ୍ଛା ହେଉନି, ଆମେ ମଧ୍ୟ ଚାଲିଯିବାକୁ ଇଚ୍ଛା ହେଉଛି। ମ୍ୟାକ୍ସିମମ୍ ଲୋକ ଏମିତି କହୁଛନ୍ତି, ଆମେ ଏଇଠି ରହିବୁନି, ଆମେ ମଧ୍ୟ ତାଙ୍କ ସହିତ ଯେଉଁ ଜଙ୍ଗଲ ସେ ଯିବେ, ଆମେ ମଧ୍ୟ ସେ ଜଙ୍ଗଲ ଚାଲିଯିବୁ, ବନକୁ ଆମେ ଚାଲିଯିବୁ। ସେଠି ବରଞ୍ଚ ରାଜା ସେଠି ରହିବେ, ଆମେ ସେଠି ନିଜେ ନିଜେ ଘର କରିବୁ, ନିଜ ସ୍ତ୍ରୀ ପିଲାମାନଙ୍କ ସହିତ ରହିବୁ, ଜଙ୍ଗଲ ଖାଦ୍ୟ ଖାଇବୁ, ସେଠି ଆମେ ନଗର କରିକି ରହିବୁ। ଆଉ ଏଇଠି ଆମ ଘର ଫର ସବୁ ଛାଡ଼ି ଦେଇ ଚାଲିଯିବୁ। ଏଇଠି ଖାଲି କାଉ ବୁଲୁଥିବେ, ମୂଷା ବୁଲୁଥିବେ, ଆମ ଘର ସବୁ ଖାଇ ଦେଇଥିବେ। ଏଇଆକୁ ବରଞ୍ଚ କୈକେୟୀ ଉପଭୋଗ କରିବାକୁ ଚାହୁଁଛନ୍ତି ଯଦି ରାଷ୍ଟ୍ର, ତାହେଲେ ଏଇଆକୁ ସେ ଉପଭୋଗ କରନ୍ତୁ। ଏମିତି ବହୁତ ଲୋକ ବହୁତ କଥା କହୁଛନ୍ତି। ସେ ରାଜା ଯାଇକି ପହଞ୍ଚନ୍ତି କେଉଁଠି? ପିତାକୁ ଶେଷ ଥର ଦର୍ଶନ କରିବା ପାଇଁ। ଯେତେବେଳେ ଆସିକି ପହଞ୍ଚନ୍ତି, ସେତେବେଳେ ସେଠି ପିତାଙ୍କ ପାଖକୁ ଯାଇକି ନମସ୍କାର କରିଛନ୍ତି, ବାପା, ମୁଁ ଆଜି ଯାଉଛି ସ୍ଥାନ। ବାପା ପୁଣି କାନ୍ଦିବାକୁ ଆରମ୍ଭ କରିଛନ୍ତି। କହିଲେ, ଆରେ କୁଆଡ଼େ ବାହାରିଲ? ମୁଁ ତ ଚାହୁଁନି କିଛି ତମେମାନେ ଯାଅ ବୋଲି। ଇଏ କୈକେୟୀ ଏମିତି ସବୁ ପ୍ଲାନ୍ କରିଦେଇଛି ଯେ ତମମାନଙ୍କୁ ଯିବାକୁ ପଡ଼ୁଛି। ତମେ ଗୋଟେ କାମ କର, ତମମାନଙ୍କୁ ଯିବା ଦରକାର ନାହିଁ। ତମମାନେ ଚାଲିଗଲେ ମୁଁ ମରିଯିବି। ଆଉ ତମେ ମୋତେ ବାନ୍ଧି ପକାଅ, ବାନ୍ଧି ପକାଅ, ବାନ୍ଧିକି ରାଜସିଂହାସନରେ ତମେ ବସିଯାଅ। ବାପାଙ୍କୁ ସେ ରାମ କହୁଛନ୍ତି, ବାପା ଏମିତି କୁହନ୍ତୁନି। ଆପଣ ଯଦି ସତ୍ୟ ନିଜର ନ ମାନିବେ, ନ ପାଳିବେ, ତାହେଲେ ଆପଣ ନର୍କକୁ ଯିବେ। ନର୍କରେ ଗଲେ ବହୁତ କଷ୍ଟ ପାଇବେ। ସେ କହୁଛନ୍ତି, ମୁଁ କଷ୍ଟ ପାଇବି ନର୍କକୁ ବୋଲି କ'ଣ ତୁ 12 ବର୍ଷ ପର୍ଯ୍ୟନ୍ତ ଏତେ ଦୂର ଯିବୁ, ଏତେ ପରିଶ୍ରମ କରିବୁ, ପୁଣି ସୀତା କ'ଣ ବାହାରିଛି, ଲକ୍ଷ୍ମଣ କ'ଣ ବାହାରିଛି? କହିଲେ, ନାଇଁ ନାଇଁ, ସେମାନଙ୍କୁ ମୁଁ କେତେ କରି ମନା କଲି, ସେମାନେ ତଥାପି ବାହାରୁଛନ୍ତି ମୋ ସହିତ। ମୁଁ ସେମାନଙ୍କୁ ବୁଝେଇ ପାରୁନି। ଏତେ କରି ବୁଝେଇଲେ ତଥାପି ସେ ଯିବାକୁ ଚାହୁଁଛନ୍ତି। ଆମେମାନେ ସବୁ ଯାଉଛୁ। ବାପା କହିଲେ, ହଉ ଠିକ୍ ଅଛି, ସବୁ ମାଆମାନଙ୍କୁ ଡାକ। ସବୁ ମାଆ ମାନେ ଆସିଲେ। ଆସିକି ତଥାପି ରାମଙ୍କୁ ବାପା କହୁଛନ୍ତି, ଦେଖ, ତମେ ଯଦି ନିର୍ଣ୍ଣୟ କରି ବି ସାରିଛ, ତମେ ଆଜି ଦିନଟା ରହିଯାଅ, ଆଜି ରାତିଟା ରହିଯାଅ, କାଲି ସକାଳେ ଏକା ସାଙ୍ଗେ ତ ଯିବ, ଆଉ ଆଜି ଯିବା ଦରକାର ନାହିଁ। କିନ୍ତୁ ରାମ କହୁଛନ୍ତି, ନାଇଁ, ମୁଁ ମାଆଙ୍କୁ ପ୍ରତିଜ୍ଞା ଦେଇଛି ଯେ ବର୍ତ୍ତମାନ ବାହାରି ଯିବି ବୋଲି, ମୁଁ ବର୍ତ୍ତମାନ ହିଁ ବାହାରି ଯିବି। କିନ୍ତୁ ୟା ପରେ କ'ଣ କ'ଣ ହେଉଛି ସବୁ ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥାନ୍ତୁ।